ମଞ୍ଚ ଉପରେ ଉପସ୍ଥିତ ସାଂସଦ ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି, ବଲାଙ୍ଗୀରର ଜିଲ୍ଲାପାଳ ଗୌରବ ହିସଲୱାର, ମଞ୍ଚ ଉପରେ ଉପସ୍ଥିତ ଏସସି ଏଗ୍ରିକଲଚର ଶ୍ରୀ ନରେନ୍ଦ୍ର ପଣ୍ଡା, ଆମ ସିଡିଏଓ ବଲାଙ୍ଗୀର ଧୀରେନ ସିଂ ବରିହା ମହୋଦୟ, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଚାଷୀ ବନ୍ଧୁଗଣ, ଏସ୍ଏଚ୍ଜିର ମାତୃଶକ୍ତି, ସାମ୍ବାଦିକ ବନ୍ଧୁଗଣ, ସର୍ବପ୍ରଥମ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିକାର ଏଇ କୃଷି ବିଭାଗର ଯେଉଁ ଯନ୍ତ୍ରୀମାନେ ସମସ୍ତେ ଏଇଠି ଉପସ୍ଥିତ ହେଇଛନ୍ତି, ତାଙ୍କୁ ବି ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆଜି ଯେଉଁ ନୂଆ କୃଷି ଭବନ ପାଟନାଗଡ଼ରେ ଉଦ୍ଘାଟନ ହେଲା, ସେଥିରେ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ କିଛି କିଛି ଆପଣଙ୍କର ସାମ୍ନାରେ କହିଛନ୍ତି। ମୁଁ ଆପଣମାନଙ୍କର ଜାନକାରୀ ପାଇଁ କହିଦେବା ପାଇଁ ଚାହୁଁଛି, ଏଇ ଯୋଉ ବିଲ୍ଡିଂର ଯୋଉ ଡିଜାଇନ ହେଇଛି, ଏଇଟା ପ୍ରଥମ ଭୁବନେଶ୍ୱରରେ କୃଷି ବିଭାଗ ଯୋଉଟା ଅଛି, କୃଷି ଭବନ, ସେ ଭବନର ଡିଜାଇନ ଏଇ ପ୍ରକାର କରାହେଇଥିଲା। ଦ୍ୱିତୀୟ ବିଲ୍ଡିଂ ଯୋଉଟା ଉଦ୍ଘାଟନ ହେଲା ଏହି ଡିଜାଇନରେ, ସେଇଟା ହେଲା ସମ୍ବଲପୁରର କୃଷି ଭବନ। ତୃତୀୟଟା ଯୋଉଟା ଉଦ୍ଘାଟନ ହେଇଛି, ସେଇଟା ହେଉଛି ପାଟନାଗଡ଼ର କୃଷି ଭବନ। 30ଟି ଜିଲ୍ଲାରେ କୃଷି ଭବନ କରିବା କାର୍ଯ୍ୟ ଚାଲିଛି ବର୍ତ୍ତମାନ। 30ଟି ଜିଲ୍ଲାରେ ହେବ, ଗୋଟେ ମାତ୍ର ସବ୍ ଡିଭିଜନ ପାଟନାଗଡ଼, ସେଥିରେ କୃଷି ଭବନ ହେଉଛି। ୟା ପରେ ଆସନ୍ତା 17 ତାରିଖ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଦିନରେ, 75ତମ ଜନ୍ମଦିନ ଦିନେ ବଲାଙ୍ଗୀରର କୃଷି ଭବନର ବି ଉଦ୍ଘାଟନ ହେବ। ବନ୍ଧୁଗଣ, କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍, ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଆସିଥିଲେ ଏବଂ ଗତ ନିର୍ବାଚନରେ ଯେବେ କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହଜୀ ପ୍ରଚାର କରିବା ପାଇଁ ଆସିଥିଲେ ସୋନପୁରରେ, ସେ ଗୋଟେ କଥା କହିଥିଲେ, ବଲାଙ୍ଗୀର ଗୋଟେ କୃଷି ପ୍ରଧାନ ଜିଲ୍ଲା, ବଲାଙ୍ଗୀରରେ ଗୋଟେ କୃଷି କଲେଜଟା କରାଯିବ। ଏଗ୍ରିକଲଚର କଲେଜ କରିବା ପାଇଁ ସେ ଜବାବ ଦେଇଥିଲେ ଏବଂ ସୋନପୁରରେ ଗୋଟେ ଫିସରୀ କଲେଜ କରିବା ପାଇଁ ସେ ଜବାବ ଦେଇଥିଲେ। ଆମେ ସେହି ପ୍ରତିଶ୍ରୁତିକୁ ନେଇକରି ଆଗାମୀ ଦିନରେ ବଲାଙ୍ଗୀରରେ କୃଷି କଲେଜ ଏବଂ ସୋନପୁରରେ ଫିସରୀ କଲେଜ କରିବା ପାଇଁ ପଦକ୍ଷେପ ଆମ ଚାଲିଛି। ଗୁଡ଼ାଏ ଲୋକ ବୁଲୁଛନ୍ତି ଯେଉଁମାନେ ପରାମର୍ଶ ଦିଅନ୍ତି। ନିରଞ୍ଜନ ବାବୁ, ଆପଣଙ୍କୁ ନେଇ କହିବା, ଆପଣ ଭଲ ଭାବେ ଜାଣିଛନ୍ କାହାକୁ ମୁଁ ମିନ୍ କରି କରି କହୁଛି। ଆରେ, 24 ବର୍ଷ ତୁମେ ସରକାରରେ ବସିଥିଲ, ସେ ସମୟରେ ତ କଲେଜ କଥା କହିଲ ନାହିଁ। ଏବେ କହୁଛ କେନ୍ଦ୍ର ୟୁନିଭର୍ସିଟି ହେବା ଦରକାର। ଗୋଟେ ୟୁନିଭର୍ସିଟି ତଳେ କେତେଟା କଲେଜ ହେଲେ ୟୁନିଭର୍ସିଟି ହେସି? ୟୁନିଟରୀ ଖାଲି ୟୁନିଭର୍ସିଟି ହେଇଯିବ କି? ଏଠି ବସିଛନ୍ ଆମର ଜିଲ୍ଲାପାଳ, ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରୁ ସେ ଆଜି ଜିଲ୍ଲାପାଳ ହେଇଛନ୍। ତାଙ୍କ ସାଙ୍ଗରେ ଆଗରେ ଯେ ଆମର ଏସପି ମହୋଦୟ ଥିଲେ, ଏକା କଲେଜରୁ ଦୁହି ଜଣ, ଆମ ଋଷିକେଶ ଖିଲାର ଆଉ ଗୌରବ ବାବୁ, ଦୁହି ଜଣ ଏକା କଲେଜରେ ପଢ଼ିକରି, ତାଙ୍କ ପରାମର୍ଶରେ, ମୁଁ କହିବା ପାଇଁ ଚାହେଁ, ତାଙ୍କ ପରାମର୍ଶରେ କୃଷି ବିଭାଗ ଚାଷୀମାନଙ୍କୁ ସହ୍ୟାଦ୍ରି ଫାର୍ମକୁ ପଠେଇବା ଆରମ୍ଭ କରିଲୁ ଆମେ ଗତ ବର୍ଷ। ଆଉ ମୁଁ ନିଜେ ବି ଯାଇଥିଲି, ମୋର ବିଭାଗର ଅନ୍ୟ ସଚିବମାନଙ୍କୁ ବି ନେଇକରି ଯାଇଥିଲୁ। ସେଠି ଟ୍ରେନିଂ ପ୍ରାପ୍ତ କରିକରି ଆମେ ଫେରିଲା ପରେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରୁ, ଖାଲି ନାସିକକୁ ଆମେ ପଠାଉନୁ, ବିଦେଶକୁ ବି ଆମେ ପଠାଉଛୁ। ଗତ ଥର ଜଣେ ଆମର ଚାଷୀ ପାଟନାଗଡ଼ର, ତାକୁ ଚୟନ କରାଗଲା ଯିବା ପାଇଁ। ତାକୁ ଆଗରୁ କହି ଦେଇଥିଲି କି ଭାଇ, ପାସପୋର୍ଟ ଫାସପୋର୍ଟ ବନେଇ ନାହିଁ, ନାଇଁ ବନାଇଲା, ଲାଷ୍ଟକେ ଯାଇ ନାଇଁ ପାରିଲା। ମତେ ଫେର ଯେବେ ତାକୁ ପଚାରିଲି, ସେ କହିଲା, ଆପଣ ଖେଚଡ଼ କରୁଥିଲେ। ମୁଁ ଖେଚଡ଼ କରସି? ସିରିୟସ କଥା କହିଲେ ମୁଁ ଖେଚଡ଼ କରୁଛି? ବଲ୍ଲଭ ବାବୁ, ତୁମେ ଅଛ ଏଇଠି? ଏଇଟା ସେ ଲୋକଟା। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି, ପାଟନାଗଡ଼ର ଚାଷୀମାନଙ୍କୁ ପ୍ରଧାନତା ଦେବା ପାଇଁ ଆମର ଇମେ ସରମୋହନର ଗୋଟେ ଚାଷୀ, ଯାହାକୁ ଆମେ ସର୍ଟିଫାଇଡ ସିଡ୍ ପ୍ରୋକ୍ୟୁରମେଣ୍ଟ କରି କରି ଚାଷୀଙ୍କୁ ଯୋଗାଇବା ପାଇଁ ତାଙ୍କୁ ନିଯୁକ୍ତି ଦେଇଛୁ। କିଏ ସେ ଚାଷୀ? ଚିନ୍ତା ରାଉତ। ଭଲ ଚାଷୀ। ଖାଲି ସେତିକି ନାହିଁ, ଏଠି ଆଉ ବସିଛନ୍ ଆଉ ଜଣେ, ସେ ବଲ୍ଲଭ ବାବୁଙ୍କର ଆଗାଡ଼େ। ତାଙ୍କୁ ପଠେଇଲେ, ଆମେ ପଠେଇଲୁ ତାଙ୍କୁ ମାଉଣ୍ଟ ଆବୁ, ସେ ବଲ୍ଲଭ ସାଙ୍ଗରେ ଫେରିଲେ। ଏଠି ଆଉ ଗୋଟେ ଚାଷୀ ବସିଛନ୍ ପଛାଡ଼େ, ଉଠ। ତନ ଦାସ, ମନୋ ଦାସ, ମନୋ ଦାସ ଯାଉଛନ୍। କୋଉଠି ଯିବ ତୁମେ? ଫିଲିପିନ୍ସ ଯାଉଛନ୍। ଆମେ ଚାଷୀମାନଙ୍କୁ ସେଠିକାର ପଦ୍ଧତି ଶିଖିକରି ଆସିକରି ଏଠି ଚାଷ କରିବା ପାଇଁ ଶିଖାଇବା ପାଇଁ ଚେଷ୍ଟା କରୁଛୁ। ଏଇ ଯେନ୍ମାନେ ଭାବୁଛନ୍ ନା କି ସାର ଅଧିକା ପକେଇଦେଲେ ଭଲ ଚାଷ ହେସି, ଉତ୍ପାଦନ ଅଧିକା ହେସି, ବିଷ ବି ତୁମେ ଅଧିକା ଦଉଛ ଲୋକଙ୍କୁ ଖାଇବା ପାଇଁ। ବାରମ୍ବାର ମୁଁ ଯୋଉଠି ବି ଯାଇକରି ସଭା ସମିତି କରିଛି, ଲୋକଙ୍କୁ ଅନୁରୋଧ କରୁଛି କି ଜୈବିକ ଚାଷ ଆଡ଼କୁ ଯାଅ, ସ୍ୱାସ୍ଥ୍ୟ ବି ଠିକ ରହିବ ଏବଂ ଔଷଧରେ ତୁମକୁ ଖର୍ଚ୍ଚ କରବାକେ ନେଇ ପଡ଼ବ। ଏବେ କିଛି ଦିନ ପୂର୍ବରୁ କିଛି ଗଣମାଧ୍ୟମର ବନ୍ଧୁମାନେ ଖରାପ ନେଇ ଭାବବେ, କିଛି ଲୋକ ଦେଖେଇବା ଆରମ୍ଭ କଲେ, କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ ସାର ଅଭାବ। ସାର କୃଷି ମନ୍ତ୍ରୀ ନେଇ ଦିଏ, ସରକାର ଏକା ଅଛି, पर ସାର ଦେବାର ଦାୟିତ୍ୱ ଅଛି କୋଅପରେସନ ବିଭାଗର। ପ୍ୟାକ୍ସ ଲ୍ୟାମ୍ପସ କୋଅପରେସନ ବିଭାଗ ଅନ୍ତର୍ଗତ ଅଛି, ସେମାନେ ହିଁ ସାର ଦଉଛନ୍ତି। ମୁଁ କିଛି ଦିନ ତଳେ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ, ସବ୍ କଲେକ୍ଟରଙ୍କ ସାଙ୍ଗରେ ମୁଁ କଥା ହେଲି। ମୁଁ କହିଲି, ଏଇ ଯେନ୍ ସାର ଅଭାବୀ ବିକ୍ରି କଥାଟା ଉଠୁଛି ଚାରିଆଡ଼େ, ଆପଣମାନେ ରେଡ୍ କର। ରେଡ୍ କରିକରି ସିଜ୍ ବି କଲେ। ମତେ କହିଲେ କି ସିଜ୍ କରିକରି ଆମେ ରଖିଦେଇଛୁ। ମୁଁ କହିଲି, ସେଇଟା କର ନା, ସିଜ୍ କରିଛ, ଚାଷୀଙ୍କୁ ବାଣ୍ଟି ଦିଅ, ନାଇଁ ତ ଫେର ଅଭାବ ଆଉ ବଢିଯିବ। ଏଇଠି ଗଣମାଧ୍ୟମର ସମସ୍ତେ ବସିଛନ୍, ଚାଷୀମାନେ ବସିଛନ୍। ଏ ପ୍ୟାକ୍ସ ବାଲେ ଯେନ୍ ନଉଛନ୍ ସାର୍, ଗୋଟେ ପ୍ୟାକ୍ସର ସଭାପତି ସବୁ ସାର ନେଇକରି ତାର ବନ୍ଧୁ ବାନ୍ଧବକୁ ଅଧିକା ପଇସାରେ ଦେଇଦେଲା, ସେକ୍ରେଟାରୀକୁ ବି ପଇସା ଦେଲା ନାଇଁ, ଯେନ୍ ସାର ନେଇଥିଲା ତାର ପଇସା ବି ନେଇଦେଲା। ଶେଷକୁ ସେ ସେକ୍ରେଟାରୀ 24 ବର୍ଷ ପିଲା ସୁଇସାଇଡ କରିକରି ମରିଗଲା। ଏଇଟା ଅସତ୍ୟ କଥା କହୁନି ମୁଇଁ ଆପଣମାନଙ୍କର ସାମ୍ନାରେ, ଏମିତି ବି କରୁଛି। କିଛି ଏସ୍ଏଚଜିର ମା ମାନେ ମୋ ପାଖକୁ ଆସିଲେ, ସେ କହିଲେ ଆମକୁ ଧାନ କିଣିବା ପାଇଁ ଅନୁମତି ଦିଆଯାଉ। ମୁଁ ତାଙ୍କୁ ଦୁଇଟି କଥା ପଚାରିଲି। ମୁଁ ପଚାରିଲି ତାଙ୍କୁ, ତୁମେ ଧାନ କିଣିଲେ କେନେ ରଖିବ, କେତେ ଦିନ ଭିତରେ ସେ ଚାଷୀଙ୍କର ଖାତା ଥି ପଇସା ପଡ଼ବା? ସରକାର କିଣୁଛି, 48 ଘଣ୍ଟା ଭିତରେ ଚାଷୀର ଖାତା ଥି ଆମେ ପଇସା ଦଉଛୁ। ତୁମେ ଧାନ କିଣିଲେ କେତେ ଦିନ ଭିତରେ ସେ ଚାଷୀକୁ ପଇସା ଦେବ? ଆଉ ଧାନ କିଣିକରି ତୁମର ପାଖେ ରଖିବା ପାଇଁ ଷ୍ଟୋରେଜ ଫେସିଲିଟି ଅଛି କି?
ଲେପୋ। ଯଦି ଷ୍ଟୋରେଜ ଫେସିଲିଟି ନାହିଁ ତ ତୁମେ ଚାଷୀକୁ ତୁମେ ଡୁବାଇବା ପାଇଁ ଚାହୁଁଛ? ନାଇଁ, ଗଲା ସରକାର କରିଥିଲା। ଗଲା ସରକାର ଯଦି ଭୁଲ କରିଥିଲା, ଏଇ ସରକାର ସେ ଭୁଲ ନାଇଁ କରେ। ଏଇ କଥା ମୁଁ ସ୍ପଷ୍ଟତା ସହ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହେଁ। ଦ୍ୱିତୀୟ କଥା, ଆମେ ପରଦିନ ଜିଲ୍ଲାପାଳ ମହୋଦୟ ବି ଭିସିରେ ଜଏନ୍ କରିଥିଲେ, ମୁଖ୍ୟମନ୍ତ୍ରୀ ବି ଥିଲେ, ମୁଇଁ ବି ଥିଲି, କୋଅପରେସନ ମନ୍ତ୍ରୀ ବି ଥିଲେ। ଆଲୋଚନା ହଉଥିଲା। ମୁଖ୍ୟମନ୍ତ୍ରୀ ପଚରାଇଲେ ଗୋଟେ ଗୋଟେ କରି କରି ସବୁ ଜିଲ୍ଲାପାଳକୁ। ସବୁ ଜିଲ୍ଲାପାଳକୁ ଯେବେ ପଚରାଗଲା, ତୁମର ଜିଲ୍ଲାରେ ସାରର ଅଭାବ ଅଛି କି? ଗୋଟେ ବି ଜିଲ୍ଲାପାଳ କହି ନାହିଁ କି ଆମର ଜିଲ୍ଲାରେ ସାରର ଅଭାବ ଅଛି। ଗୌରବ, ମୁଁ ମିଛ କହୁଛି? ଆମେ କେମିତି ମାନି ନେବୁ? ଏଇ ଯେ ରାଜରାସ୍ତାରେ ଚାଷୀ, ସୋ କଲ୍ଡ ଚାଷୀ, ଚାଷୀ ନାହିଁ ଆସିବାର। ଗୋଟେ ଡିଲର ବରଗଡ଼ର, ମୁଁ ନାଁ ନେବି ନାହିଁ, ସେ ଡିଲର କିଛି ଲୋକଙ୍କୁ ପଇସା ଦେଇକରି ଆନ୍ଦୋଳନ କର ସରକାର ବିରୋଧରେ ପଠେଇ ଦଉଛି। ଏଇଠି ଆଜି ମତେ ଗତକାଲି ରାତିରେ
ହ୍ୟାଲୋ।
ସବ୍ କଲେକ୍ଟର ସାହେବ ଏଇଠି ସାମ୍ନାରେ ବସିଛନ୍ତି, ଫୋନ କଲେ ରାତିରେ। ମୁଁ ଟ୍ରେନରେ ବସି ସାରିଥିଲି ଆଜ୍ଞା।
ହଁ, ସଭାପତି କହୁଥିଲି।
ପୂର୍ବତନ ବିଧାୟକ ନୋଟିସ୍ ଦେଇଛନ୍, ଆପଣ ଯେନ୍ ସମୟରେ ମିଟିଂ କରବେ, ସେ ସମୟରେ ସେ ଘେରାଉ କରି ଆସିବେ। ଆସୁ, ପ୍ରଥମ ପ୍ରଶ୍ନ ସେ ତାକୁ ପଚରାଇବି କି ତୁଇ କେତେ ଚାଷ କରିଛୁ, କେତେ ସାର ତୁଇ କିଣିଛୁ। ଯଦି ତୁଇ ଚାଷ ନେଇ କରବାର ତ କାହାକୁ ଧରିକରି ଆସୁଛୁ? ଆନ୍ଦୋଳନ କରୁଛନ୍, ବେଲପଡ଼ାକୁ କାହିଁକି ଏନଏସି କରାଗଲାନି? ଆରେ, ତୁମେ ଥିଲ 5 ବର୍ଷ, ତୁମେ ନେଇ କରିଦେଲ। ଆଜି ଯିବେ ଏନଏସି ଘେରାଉ କରବେ କି ଏଟାକେ ମ୍ୟୁନିସିପାଲିଟି କରିଦିଅ। ତୁମେ ଖାଲି କହିଦେଲେ ହେଇଯାଏସି କି? କଲେକ୍ଟର ସାହେବ କହିଛନ୍, ଜିଲ୍ଲା ସ୍ତରରୁ ଯୋଉ ବି ଫର୍ମରେ ସବୁ ତାଲିକା ପଠେଇବା ଦରକାର ରାଜ୍ୟ ସରକାର ପାଖକୁ, ସେଟା ଯାଇନଥିଲା ବୋଲିକରି ବେଲପଡ଼ାଟା ଘୋଷଣା ହେଇନାହିଁ। ଏଇ ମାସ ଶେଷ ସୁଦ୍ଧା, ନେଇ ତ ଆସନ୍ତା ମାସ ଭିତରେ ସେଟା ବି ହେଇଯିବ। ଖାଲି ବେଲପଡ଼ା ନାଇଁ, ବଙ୍ଗୋମୁଣ୍ଡା ବି ନୋଟିଫିକେସନ ବାହାରି ନାହିଁ, ଘୋଷଣା ଖାଲି ହେଇଛି। ନୋଟିଫିକେସନ ବାହାରିବ, କ୍ୟାବିନେଟ କେ ଆସିବ, କ୍ୟାବିନେଟ ଅପ୍ରୁଭ କଲା ପରେ ବିଧାନସଭାରେ ପଡ଼ିବ, ବିଧାନସଭାରେ ପଡ଼ିଲା ପରେ ପଞ୍ଚାୟତରୁ କଟିକରି ଏନଏସି ହେବ। ଏନଏସି ହେଲା ପରେ ତାର ପଇସା ଯେନ୍ ପଞ୍ଚାୟତ କେ ଯାଉଛି, ସେଟା କଟିବ। ଏଇଟା ହଉଛି ନିୟମ। ବୁଦ୍ଧିହୀନ ଆକାରରେ ଯଦି କେହି କେହି କିଛି ଛାପି ଦେବେ ଆଉ ଲୋକ ସେ କଥାକୁ ଧରବେ, ସେ କଥାରୁ ମୋ ଡରବାର ଲୋକ ନୁହେଁ ଆଏ। ମୁଁ ଲୋକଙ୍କ ପାଇଁ ଅଛି, ଅଞ୍ଚଳବାସୀଙ୍କ ପାଇଁ ଆଜି ଉପମୁଖ୍ୟମନ୍ତ୍ରୀ ହେଇଛି। ଆଉ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ପାଇଁ ହିଁ କାମ କରିବି, ଏଇଟା ମୋର ଶପଥ। ଗତ ଥର ମତେ କିଛି ସାମ୍ବାଦିକ ବନ୍ଧୁଗଣ ମାନେ କହିଲେ, ଯେନ୍ ଦିନ ଆମେ ଶୁଭ ଦେଲୁ ଟାଉନ ହଲର, ସେଇଠି ମତେ କହିଲେ, ଆଜି ଗୋଟେ ନୂଆ କଥା କହିଦେଲେ ଆପଣ। କାଣା ନୂଆ କଥା କହିଥିଲି? ମୋର ଲମ୍ବା ନାଁକୁ ସର୍ଟ କରି କରି ମୁଁ କେବିଏସଡି କହିଦେଲି, କର୍ମ ବିଶ୍ୱାସ ସେବା ମୋର ଧର୍ମ। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଇଁ ମୋର କର୍ମ କରି ଚାଲିବି, ଲୋକଙ୍କ ବିଶ୍ୱାସ ଜିତି କରି ତାଙ୍କ ସେବା କରି କରି ସେ ଧର୍ମ ପାଳନ କରିବି। ଏଇଟା ମୋର ଶପଥ। ବନ୍ଧୁଗଣ, ଏ ସରକାର ଚାଷୀମାନଙ୍କୁ 800 ଟଙ୍କା ଏମଏସପି ଉପରେ ଦେଲା। ଗତ ସରକାର 100 ଟଙ୍କା କହି କରି ଦେଇପାରିଲା ନାହିଁ। ଏଇ ସରକାର ଚାଷୀମାନଙ୍କୁ ପିଏମ କିଷାନରେ 6000 ଟଙ୍କା ତିନିଟି କିସ୍ତିରେ 2-2 ହଜାର ଦଉଛି। ଏଇ ସରକାର ଦୁଇଟି କିସ୍ତିରେ ଆପଣଙ୍କୁ 2-2 ହଜାର ଦୁଇଥର ଦଉଛି। ଏଇ ମା ମାନଙ୍କୁ, ଏସଏଚଜି ମା ମାନଙ୍କୁ ସୁଭଦ୍ରା ଯୋଜନାରେ 5-5 ହଜାର ଦୁଇଟି କିସ୍ତିରେ ଦିଆଯାଉଛି ତାଙ୍କର ଆର୍ଥିକ ସମବଳକୁ ବଢ଼େଇବା ପାଇଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକରି ଅନୁରୋଧ କରିବା ପାଇଁ ଚାହୁଁଛି, ଅପପ୍ରଚାରରେ, ଗୁଜବ ପ୍ରଚାରରେ ପଡ଼ନ୍ତୁ ନାହିଁ। ଏଇ ସରକାର ହେଉଛି ଆପଣଙ୍କର ସରକାର। 24 ବର୍ଷର ସରକାରକୁ ହଟେଇ କରି ଆପଣ ଆମକୁ ବସେଇଛନ୍ ଆପଣଙ୍କର କାର୍ଯ୍ୟ କରିବା ପାଇଁ। ଆମର ତ ମାତ୍ର 14 ମାସ ଭିତରେ 21ଟି କାର୍ଯ୍ୟ ଯାହା ଆମେ କହିଥିଲୁ ନିର୍ବାଚନ ଇସ୍ତାହାରରେ କି ଆମେ କରି କରି ଦେବୁ, ସେ ଭିତରୁ 12ଟି କାର୍ଯ୍ୟ ଆମେ କରିସାରିଲୁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଲମ୍ବା ନାଇଁ ଖିଚି କରି, କାହିଁକି ବଲାଙ୍ଗୀର ମାନ୍ୟବର ସାଂସଦଙ୍କ, କେନ୍ଦ୍ରମନ୍ତ୍ରୀଙ୍କ ସହ, ଜିଲ୍ଲାପାଳଙ୍କ ସହ ନିର୍ଦ୍ଧାର କେନ୍ଦ୍ରରେ ବିକଲାଙ୍ଗ, ବିକଲାଙ୍ଗ ତ ନାହିଁ, ଦିବ୍ୟାଙ୍ଗ ଲୋକଙ୍କ କିଛି ଯନ୍ତ୍ରପାତି ବଣ୍ଟନ ର କାର୍ଯ୍ୟକ୍ରମ ଥିଲା। କେନ୍ଦ୍ରମନ୍ତ୍ରୀ ଗତକାଲି ବଜ୍ରପାତ ହେଇକରି ରାୟପୁର ଏୟାରପୋର୍ଟର ସବୁ ଯନ୍ତ୍ରପାତି ପୋଡ଼ିଗଲା ବୋଲିକରି ସେ ଆସିପାରିଲେ ନାହିଁ। ତ ଯେବେ ଅସଲ ଲୋକ ଆସିନି ତ ଷ୍ଟେପନି ଯାଇକରି ଠିଆ ହେବା। ତ ଏଇ ଷ୍ଟେପନିକେ ଯାଇକରି ଫିଟ୍ କରି କରି ସେନେ ଜିଲ୍ଲାପାଳ ମହୋଦୟଙ୍କର ଅନୁରୋଧ କ୍ରମେ, କେନ୍ଦ୍ରମନ୍ତ୍ରୀଙ୍କ ଅନୁରୋଧ କ୍ରମେ ମୁଁ ଯାଇକରି ସେ କାର୍ଯ୍ୟ ବି କରିବାର ଅଛି। ଏଠି ଉପସ୍ଥିତ ଆଉ ଗୋଟେ ଶେଷ କଥା କହିକରି ମୋର ବାଣୀକେ ବିରାମ ଦେବି। बोल दिया, आप सुनिए, बोल तो दिया। ଖାଲି ଗୋଟେ କଥା ଆଉ କହିଦେଇ ମୋର ବାଣୀକେ ବିରାମ ଦଉଛି। ପଞ୍ଜୀକରଣ, ଚାଷୀ ପଞ୍ଜୀକରଣ ଯୋଉ କରାଯାଇଛି, ଚାଷୀ ପଞ୍ଜୀକରଣ ଗତ ବର୍ଷ ଅପେକ୍ଷା 5.5 ଲକ୍ଷ ଚାଷୀ ଅଧିକା କରିଛନ୍ତି। ହଁ, ଥାପି ନି ପିଟୁ, ଫସିଯିବେ। ନାଇଁ ନାଇଁ, ଫସିଯିବେ। ଦେଖୁନ୍, ପଞ୍ଜୀକରଣ କେନ୍ ହିସାବରେ କରିଛନ୍। କିଛି ଜେନୁଇନ ଚାଷୀ ଅଛନ୍ ଆଉ କିଛି ସରକାରୀ ଜାଗାକେ, ଇ ବିଲ୍ଡିଂ କେ ବି ତାଙ୍କର ନାତି ଚଢ଼େଇ ଦେଇଛନ୍ ଆଉ ଏଇଟା ଚାଷ ଜମି ଦେଖେଇଛନ୍, ରାସ୍ତା କେ ବି ଚାଷ ଜମି ଦେଖେଇ ଦେଇଛନ୍। ଆଧାର କାର୍ଡ, ବ୍ୟାଙ୍କ କାର୍ଡ ସବୁ ଆପଣମାନେ ଚଢ଼େଇଛନ୍ ପଞ୍ଜୀକରଣରେ। ଯିଏ ଧରା ପଡ଼ବା, ଏଠି ପୂଜାରୀ ବାବୁ ବସିଛନ୍, ଗଡ଼ତିଆ ବାବୁ ଅଛନ୍, ଅରେଷ୍ଟ କରିକରି ଭିତର କରିଦେବେ, ଫେର ମୋର ପାଖକେ ଆସିବେ ନାହିଁ। ଠକାଠକି ସରକାରରେ ଚାଲିବା ନାହିଁ, ଜିରୋ ଟଲରେନ୍ସ। ପୂଜାରୀ ବାବୁ, ଠିକ କଥା। ଏବେ ତ ଧରୁଛନ୍ ନିଶା ପଦାର୍ଥ ଯିଏ ଧରିକରି ଆସୁଛି, ସେ କୋରେକ୍ସ ହଉ, ଗଞ୍ଜେଇ ହଉ, ଯାହା ବି ହଉ, ତାଙ୍କୁ ବି ଧରିକରି ଆରେଷ୍ଟ କରିକରି ଭିତର ପଠଉଛନ୍। ମୁଁ ଆପଣମାନଙ୍କ ସହଯୋଗ ସାହାଯ୍ୟ କାମନା କରୁଛି। ଗଣମାଧ୍ୟମର ଖାସ କରିକରି ନେଗେଟିଭ ନ୍ୟୁଜ୍ କରିବା ଅପେକ୍ଷା ପଜିଟିଭ ଆକାରରେ ନ୍ୟୁଜ୍ କରିଲେ ଅଞ୍ଚଳର ସୁନାମ ହେବ, ଅଞ୍ଚଳବାସୀଙ୍କ ଗୁଣଗାନ ହେବ ଏବଂ ଜିଲ୍ଲା ଆଗକୁ ବଢ଼ିବ। ପ୍ରଧାନମନ୍ତ୍ରୀଙ୍କ ଏ ପ୍ରଥମ ଥର ପାଇଁ ଭାରତରେ ଗୋଟିଏ ଏମିତିଆ ପ୍ରଧାନମନ୍ତ୍ରୀ ଆମେ ପାଇଛୁ, ଯିଏ 15 ମାସ ଭିତରେ, 15 ମାସ ନେଇ ପୂର୍ବାର 14 ପୁରିଛି, ଏ ମାସଟା 15 ମାସ ପୂର୍ବା, ଏଇଟା ସାତ ଥର 27 ସେପ୍ଟେମ୍ବରକେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆଉ ଥରେ ଆସୁଛନ୍। ଓଡ଼ିଶା ପ୍ରତି ତାଙ୍କର ଯୋଉ ସ୍ନେହ ମମତା ଅଛି, ସେଦିନ ଆସିକରି ଆଉ କାଣା କାଣା ଘୋଷଣା କରି କରି ଯିବେ, ଆପଣମାନେ ସମସ୍ତେ ଧ୍ୟାନ ଦେଇକରି ଦେଖିବେ, ଶୁଣିବେ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକରି ଅନୁରୋଧ କରୁଛି କି ପ୍ରଧାନମନ୍ତ୍ରୀ ଯେନ୍ କହିଛନ୍ "ଏକ ପେଡ଼ ମା କେ ନାମ", ତାଙ୍କର 75ତମ ଜନ୍ମଦିନ 17 ତାରିଖରେ ପଡୁଛି। ସେଦିନ ଆସନ୍ତୁ ସମସ୍ତେ ମିଳିମିଶିକରି ଆମେ ଗୋଟେ ଗୋଟେ ଗଛ ନିଜର ମା ନାଁରେ ଆମେ ପ୍ଲାଣ୍ଟେସନ ଡ୍ରାଇଭ୍ କର୍ମା। ଡିଏଫଓ ସାହେବ ଗଛ ଯୋଗେଇ ଦେବା ପାଇଁ ପଦକ୍ଷେପ ନେଇଛନ୍। ତା ବାହାରେ ରକ୍ତଦାନ ଶିବିର ବି କରାଯାଉଛି। ରକ୍ତଦାନ ଶିବିରରେ ଯାର ଇଚ୍ଛା, କାହାକୁ ଜବରଦସ୍ତି ନାହିଁ, ଯାର ଇଚ୍ଛା, ଯିଏ ରକ୍ତଦାନ କରିପାରିବେ, ରକ୍ତଦାନ କରିବା ପାଇଁ ବି ଆସିବେ। ରକ୍ତ ଦେଲେ ନୂଆ ରକ୍ତ ଶରୀରରେ ବି ତିଆରି ହୁଏ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର, ରକ୍ତଦାନ ଶିବିରରେ ଯୋଗ ଦେବା ଦରକାର। ଏତିକି କହି ମୋର ବାଣୀକେ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।